ଜିଲ୍ଲାରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗାଁରୁ ପଞ୍ଚାୟତ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଦ ବନ୍ଦ ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବେଲଟୁକରି ଥାନା ଭାନପୁର ଗ୍ରାମର ମହିଳା ଗୋଷ୍ଠୀ। ବେଆଇନ ମଦ କୋଠି ଖୋଲି ଗାଁ ଗାଁରେ ମଦ ବିକ୍ରି କରାଯାଉଛି, ଯାହା ପାଇଁ ଛାତ୍ର ଯୁବକଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଦିନରାତି ମଦ ପିଉଛନ୍ତି, ଯାହାଦ୍ୱାରା ପରିବାରରେ ଅଶାନ୍ତି ବଢ଼ିବା ସହ ଧନ ଜୀବନ ନଷ୍ଟ ହେଉଛି। ଛୋଟ ଛୋଟ ଶିଶୁମାନେ ଟଙ୍କା ପାଇଁ ଚୋରି ଡକାୟତ କରିବା ସହ ବଳାତ୍କାର ବଢ଼ି ଚାଲିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହା ପାଇଁ ଆଜି ଶତାଧିକ ମହିଳା ଜିଲ୍ଲାପାଳ ଅଫିସ ଘେରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକୁ ନୂଆପଡ଼ା ଜିଲ୍ଲାପାଳ ଗୁରୁତର ସହ ନେବା ସହ ଏକ ଟିମ୍ କରି ଏହାର ତଦନ୍ତ କରି ବେଆଇନ ମଦ ବିକ୍ରିକୁ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମହିଳା ଗୋଷ୍ଠୀ।
ଆମେ ଭାନପୁର ପଞ୍ଚାୟତରୁ ଆସିଥିନୁ ଜିଲ୍ଲାପାଳ ମହୋଦୟ ପାଖକେ। ଆମର୍ ଗାଁରେ ବେଶୀ କରି ନିଶା କାରବାର ଚାଲିଛେ, ତ ସେଟା କେନ୍ତା କରି ନିବାରଣ ହେବା, ସେଥିର୍ ଲାଗି ଆମେ କଲେକ୍ଟର ସାର୍କେ ଜଣାବାର୍ ଲାଗି ଆସିଥିନୁ। ଅବକାରୀ ବିଭାଗକେ ବି ଗୋଟେ ଏବେ କପି ଦେମୁ। ଆଉ ଦେଖନ୍, ଛୋଟ ଛୋଟ ଛୁଆ ଠାନୁ ଆରମ୍ଭ କରି କରି ବଡ଼ ଲୋକ ତକ୍ ସମସ୍ତେ ନିଶାରେ ମସଗୁଲ ଅଛନ୍। ସେଥିର୍ କାରଣରୁ ନିଶା କାରବାର ହେତୁ ଚୋରି, ଡକାୟତି, ବଲାତ୍କାର ଏସବୁ ଇଏ କାର୍ଯ୍ୟକ୍ରମ ମାନେ ଗାଁ ମାନଙ୍କରେ ହଉଛେ। ତାରପରେ ଛୋଟ ଛୁଆ ମାନେ ନିଜର ଇଏ ପାଠ ସାଠକେ ଛାଡ଼ି କରି ସେମାନେ ନିଶାରେ ମସଗୁଲ ହଉଛନ୍। ଆଉ ନିଶା କାରବାର ନି କରବାର୍ ଲାଗି ସେମାନେ ପଇସା ଯେତେବେଲେ ନି ପାଇବେ, ନିଜର ଘରୁ ଚୋରି କରିବେ। ନିଜର ଘରୁ ଚୋରି ନି କରିପାରିଲେ ଆଉ ଅଲଗା ଘରୁ ଚୋରି କରୁଛନ୍। ତାରପରେ ଚୋରି ନି କରିପାରିଲେ କାହାକେ ହାନି ଦଉଛନ୍, କାଟି ଦଉଛନ୍। ଇ ପ୍ରକାର ଅବ୍ୟବସ୍ଥା ହଉଛେ ନିଶା କାରବାର ଯୋଗୁଁ। ସେଥିର୍ ଲାଗି ଆମେ କଲେକ୍ଟର ସାର୍ ପାଖକେ ଆସିଥିନୁ, କେନ୍ତା କରି ନିଶା ମୁକ୍ତ ଆମର୍ ଗାଁ, ଆମର୍ ପଞ୍ଚାୟତ ହେବା ବୋଲି ସେଥିର୍ ଲାଗି ଜଣାବାର୍ ଲାଗି ଆସିଥିଲୁ।
ଜିଲ୍ଲାପାଳ ପାଖକେ ଆସିଥିଲୁ। ଆମ ଭାନପୁର ଗ୍ରାମ ପଞ୍ଚାୟତର ବହୁତ ଦୁର୍ନୀତି ଚାଲୁଥିଲା, ନିଶାମୁକ୍ତ କରବାର୍ ପାଇଁ। ଆଉ ନିଶାମୁକ୍ତ ହେଲେ ଭଲ ହେବ। ଇନ ତ ବହୁତ ଅତ୍ୟାଚାର ହେଉଛି, ମା ମାନକେ ବି ଅତ୍ୟାଚାର କରୁଛନ୍, ନିଜର ପୁରୁଷମାନେ ବି। ସେଥିର୍ଲାଗି ଆମେ ଜିଲ୍ଲାପାଳ ପାଖକେ ଆସିଥିଲୁ। ଜିଲ୍ଲାପାଳ ଠିକ୍ ଅଛି, ତାର ସମାଧାନ କର୍ମା ବୋଲିକିରି କହିଲେ। ହଁ।
ଭାନପୁର ପଞ୍ଚାୟତନୁ ଆମର ଗାଁ ଥି ମଦ ଆଉ କେତେ ପ୍ରକାର ନିଶା ଦ୍ରବ୍ୟ ବିକ୍ରି ହେଉଛି, ସେଇଟାକେ ଆମେ ସଚେତନ ହେବା ପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ।
ଆପଣମାନେ ଜାଣିଛନ୍ତି, ମାନ୍ୟବର ଓଡ଼ିଶା ସରକାର ମଧ୍ୟ ମଦ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ବି କରିଛନ୍ତି। ଯେଉଁଠି ଯେଉଁଠି ଆପଣଙ୍କର ଇଲିଗାଲ ଲିକରିଂ ହେଉଛି, ସେଠି ମଧ୍ୟ ଆମେ ଚଢ଼ଉ କରୁଛୁ। ଏଠି ଭାଣପୁରର ମାଆମାନେ ବି ଆସିଛନ୍ତି ଯେ ମଦ ବିରୋଧୀ ଯୋଜନା ନେଇକି ମୋତେ ଆଜି ସ୍ମାରକପତ୍ର ଦେଇଛନ୍ତି। ଆମେ ସେଇ ସେଇ ଅଞ୍ଚଳରେ ଯେଉଁଠି ଇଲିଗାଲ ଲିକରିଂ ହେଉଥିବ, ତାକୁ ଆମେ ଚଢ଼ଉ କରିବୁ, ପ୍ରତିହତ କରିବୁ ଏବଂ ଏସବୁରେ ସହଯୋଗିତା, ସହଭାଗିତା ସମସ୍ତଙ୍କର ଆବଶ୍ୟକତା ଅଛି। ସମସ୍ତେ ଯଦି ଆମେ ତତ୍ପର ହେବା ଏବଂ ଆମେ ଆମ ଘରୁ ମଦ ନିବାରଣ ପ୍ରକ୍ରିୟା ଆରମ୍ଭ କରିବା, ଆମ ଘରୁ ଯେଉଁମାନେ ସ୍ୱାମୀ ବା ଭାଇମାନେ ମଦ ପିଉଛନ୍ତି ସେମାନେ ଯଦି ବାରଣ କରିବା, ତାହେଲେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ତାହା ଏକ ସଫଳ ହେବ। ଉପସ୍ଥିତ ମାଆମାନେ ଯେଉଁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ସ୍ମାରକପତ୍ର ଦେଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଏ ମଦ ନିବାରଣ ପ୍ରକ୍ରିୟାରେ ମଧ୍ୟ ସାମିଲ ହୁଅନ୍ତୁ, ପ୍ରଶାସନକୁ ଅବଗତ କରନ୍ତୁ କେଉଁଠି କେଉଁଠି ଇଲିଗାଲ ଲିକରିଂ ଚାଲିଛି। ଆମେ ପ୍ରଶାସନ ତରଫରୁ ସେଠି ଏନଫୋର୍ସମେଣ୍ଟ କରିବୁ ଏବଂ ରେଗୁଲାର ନିୟମିତ ଭାବରେ ମଧ୍ୟ ଆମେ ଏନଫୋର୍ସମେଣ୍ଟ କରିବୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।